ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ, ଶିକ୍ଷା ବିଭାଗର ଇଏ ହେଉଛି ନାରା। ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ସରକାର ବିଦ୍ୟାଳୟ ପ୍ରବେଶ ଦିବସ ପାଳନ କରିବାଠୁ ଆରମ୍ଭ କରି ମାଗଣାରେ ପାଠ୍ୟପୁସ୍ତକ ସହ ବୃତ୍ତି ଓ ମଧ୍ୟାହ୍ନ ଭୋଜନ ସହ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏପଟେ ଶୈକ୍ଷିକ ବାତାବରଣ, ସୁସ୍ଥ ପରିବେଶ ଆଦି ତିଆରି କରାଯାଉଛି। ମାତ୍ର ଏହାର ଏକ ବ୍ୟତିକ୍ରମ ଏବେ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲାଞ୍ଜୁଡ଼ା ପଞ୍ଚାୟତର କୂଳଲାଞ୍ଜୁଡ଼ା ଗାଁରେ। ହଁ ଦର୍ଶକ ବନ୍ଧୁ, ଏଠାରେ ରହିଛି ବିଭିନ୍ନ ଅସୁବିଧା। ଏ ବିଦ୍ୟାଳୟଟି ପୁରା ଅସୁବିଧା ଭିତରେ ରହିଛି। କେଉଁଠି ଶିକ୍ଷକ ନାହାନ୍ତି ତ କେଉଁଠି ମଧ୍ୟାହ୍ନ ଭୋଜନ ସଠିକ୍ ସମୟରେ ମିଳୁନି, କେଉଁଠି ଛାତରୁ ପାଣି ଗଳୁଛି ତ କେଉଁଠି ଗଛ ମୂଳେ ଶିକ୍ଷାଦାନ ହେଉଛି। ଦର୍ଶକ ବନ୍ଧୁ, ସିଧାସିଧି କହିବାକୁ ଗଲେ ନାହିଁ ନାହିଁରେ ଚାଲିଛି ବିଦ୍ୟାଳୟ। ବର୍ତ୍ତମାନ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ ପଡ଼ିଥିବା ବେଳେ ଏଠି ଶିକ୍ଷା ବ୍ୟବସ୍ଥାର ଇଏ ହେଉଛି ଆଜ୍ଞା ନଗ୍ନ ଚିତ୍ର।
ବର୍ତ୍ତମାନ ଆମର କ୍ଲାସ୍ 1 ଟୁ 5 ପର୍ଯ୍ୟନ୍ତ 73 ଷ୍ଟ୍ରେନ୍ଥ ଅଛି। ହଁ, ତ ସେ ଗୋଟିଏ ଘରେ ଗୋଟିଏ ଦୁଇଟା ରୁମ୍, ବର୍ତ୍ତମାନ ତିନିଟା ରୁମ୍ ଥିଲା। ଗୋଟିଏ ଆଜବେଷ୍ଟ ଘର ରିଜେକ୍ଟ ହେଇଯାଇଛି, ଆଉ ଗୋଟିଏ ଘର ପଞ୍ଚାୟତ ତାଙ୍କର ଅଫିସ୍ ଚଳାଇଛନ୍ତି। ଆଉ ଗୋଟିଏ ଘରେ ଆମେ ପାଞ୍ଚଟା କ୍ଲାସ୍ ଚଳାଉଛୁ, କିନ୍ତୁ ଏକୁଟିଆକୁ ବହୁତ ଅସୁବିଧା ହେଉଛି। ପାଞ୍ଚଟା କ୍ଲାସ୍ ପଢ଼େଇବା ପିଲାଙ୍କୁ ବହୁତ ଅସୁବିଧା ଆମକୁ ହେଉଛି। ଘର ଏଇ ଗୋଟିଏ ଘର, ଗୋଟିଏ ଘର ତ ପଞ୍ଚାୟତ ନେଇଛି, ଆଉ ଗୋଟିଏ ଘର ତ ରିଜେକ୍ଟ ହେଇଯାଇଛି ଆମର। ସେ ଘରେ ପିଲାଙ୍କୁ ବସେଇ ହେଉନି, ଆଜବେଷ୍ଟ ଫାଟି ହେଇଛି। କାଳେ କେତେ କ'ଣ ଅସୁବିଧା ହେଉଛି, କିନ୍ତୁ ତାକୁ ଆମେ ବ୍ୟବହାର କରୁନାହୁଁ।
ଗୋଟାଏ ସାର୍ ପଢ଼େଇ ହେଉନି ତାଙ୍କୁ। ଆମକୁ ପଢ଼େଇଲେ ତାଙ୍କୁ ଟିକେ ଟିକେ ଶୁଭୁଛି, ତାଙ୍କୁ ପଢ଼େଇଲେ ଆମକୁ ଶୁଭୁଛି।
ଅସୁବିଧା ହେଉଛି?
ଆଜ୍ଞା।
ସମସ୍ତେ କାହିଁ ଗୋଟେ ଘରେ ବଇଛ?
ଆଉ ଘର ନାହିଁ।
ଆଉ ଘର, ଆଉ ଗୋଟେ ଘର ଅଛି, କ'ଣ ହେଲା ସେ ଘର?
ଗୋଟେ ରୁମ୍ ପଞ୍ଚାୟତ ଘର, ଆଉ ଗୋଟେ ଆଜବେଷ୍ଟ, ସେଥିପାଇଁ ନା, ଭାଙ୍ଗିଗଲାଣି।
ପଢ଼ା ହଉନି?
ଦର୍ଶକ ବନ୍ଧୁ, ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ ଶ୍ରେଣୀ ଗୃହରେ ପ୍ରଥମରୁ ପଞ୍ଚମ 75 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 75 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର ଗୋଟିଏ ଶିକ୍ଷକ। ଆଜ୍ଞା, ଏଇ ଦେଖୁନାହାନ୍ତି କିଭଳି ଚାଲିଛି ଆମର ଶିକ୍ଷାଦାନ। ଗୋଟିଏ ଶ୍ରେଣୀ ଗୃହରେ ସବୁ କ୍ଲାସ୍ର ପିଲା ଏକାଠି ବସି ପାଠ ପଢ଼ୁଛନ୍ତି, ଆଉ ସମସ୍ତଙ୍କ ପାଇଁ ଅଛନ୍ତି ଗୋଟିଏ ଶିକ୍ଷକ। ଆଉ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣ ଠିକ୍ ବୁଝିପାରୁଥିବେ ଆମର ଶିକ୍ଷା ବ୍ୟବସ୍ଥା କେତେ ଆଗକୁ ଯାଇଛି, ଆମ ପିଲାଙ୍କର ଭବିଷ୍ୟତ କେତେ ଉଜ୍ଜଳ। ଏ ଦୃଶ୍ୟ ଦେଖିଲେ ଆପଣ ଭଲ କରି ଜାଣିପାରିବେ। ଏପଟେ ବିଦ୍ୟାଳୟର ଦୁଇଟି ଗୃହ ରହିଥିବା ବେଳେ ଗୋଟିଏ ଗୃହରେ ପଞ୍ଚାୟତ କାର୍ଯ୍ୟାଳୟ ଚାଲୁଛି, ଅନ୍ୟ ଗୃହରେ ହେଉଛି ପିଲାଙ୍କ ପାଠପଢ଼ା। ସେପଟେ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଘରେ ପାଠ ପଢ଼ାଇ ବିଦ୍ୟାଳୟର ଅନ୍ୟ ଗୃହଟିକୁ ପଞ୍ଚାୟତକୁ କିପରି ଦିଆଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏନେଇ ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ସେପଟେ ବ୍ଲକ ଶିକ୍ଷା ଅଧିକାରୀ କ୍ୟାମେରା ସାମ୍ନାରେ କହିଛନ୍ତି, ଖୁବ୍ ଶୀଘ୍ର ଏହି ବିଦ୍ୟାଳୟର ସମସ୍ୟା ଉପରେ ନଜର ପକାଯିବ, ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି।
ଲାଞ୍ଜୁଡ଼ା ପ୍ରାଇମେରୀ ସ୍କୁଲର ଯେଉଁ ବିଲ୍ଡିଂ ଥିଲା, 2019 ପୂର୍ବରୁ ଆପଣ ଦୁଇଟା କ୍ଲାସରୁମ୍ ଥିଲା। ସେଇ କ୍ଲାସରୁମ୍ରେ ନୂଆ ପଞ୍ଚାୟତ ହେଲା ପରେ ଲାଞ୍ଜୁଡ଼ା ପଞ୍ଚାୟତର ଅଫିସଟା ଗୋଟିଏ ରୁମ୍ରେ ଚାଲିଛି, ଆଉ ଗୋଟିଏ ରୁମ୍ରେ ଆମର କ୍ଲାସରୁମ୍ ଚାଲିଛି।
ପିଲା ଅସୁବିଧା ହଉନି ସାର୍ ଗୋଟେ ରୁମ୍ରେ?
ନିଶ୍ଚିତ ଅସୁବିଧା ହେଉଛି। ଆପଣଙ୍କର ଆମେ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ଆମ କଲେକ୍ଟରଙ୍କୁ ମଧ୍ୟ ଜଣା ହେଇଛି। ତାର ପ୍ରତିକାର ଯେତେବେଳେ ପରମାନେଣ୍ଟ ଅଫିସ ବ୍ଲକରେ ହେଇଗଲା ମାନେ ସେମାନେ ସିଫ୍ଟ କରି ପଳେଇବେ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।